ଉତ୍କଳ ବିଶ୍ୱବିଦ୍ୟାଳୟର କିଛି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଉପରେ ଲାଗିଛି କଟକଣା। ବାଣୀବିହାରରେ 8ଟି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି, ଯେଉଁଥିରେ ପିଜି, ୟୁଜି ଆଉ ସାର୍ଟିଫିକେଟ୍ କୋର୍ସ ରହିଛି। ଏହା ସହିତ କିଛି ସେଲ୍ଫ ଫାଇନାନ୍ସିଂ କୋର୍ସରେ ସିଟ୍ ସଂଖ୍ୟା ହ୍ରାସ ପାଇଁ ବି ନିଷ୍ପତ୍ତି ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟ ଅନୁରୂପ ଭାବରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ 20% ସିଟ୍ ହ୍ରାସ ହେବା ପାଇଁ ରୂପରେଖ ପ୍ରସ୍ତୁତ କରାଯାଇଛି। ବାଣୀବିହାରର ମୁଖ୍ୟ କ୍ୟାମ୍ପସ୍ ସମେତ ଚଣ୍ଡିଖୋଲ ରୁରାଲ କ୍ୟାମ୍ପସରେ ଥିବା ସେଲ୍ଫ ଫାଇନାନ୍ସିଂ କୋର୍ସରେ ସିଟ୍ ସଂଖ୍ୟା କମିବ। 2021-22 ସେଲ୍ଫ ଫାଇନାନ୍ସିଂ କୋର୍ସରେ ଯେତିକି ସିଟ୍ ଥିଲା, 2022-23ରେ 50% କମାଯାଇଛି। ଗତବର୍ଷ ସେଲ୍ଫ ଫାଇନାନ୍ସିଂ କୋର୍ସରେ 950 ସିଟ୍ ଥିବାବେଳେ ଏବର୍ଷ ତାହା 500କୁ ଖସିଛି। ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଭିତ୍ତିଭୂମି ଠିକ୍ ଅଛି ଆଉ ସିଟ୍ ପୂରଣ ହେଉଛି, ସେ କୋର୍ସଗୁଡ଼ିକ ଚଳାଇବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର କିଛି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଉପରେ ଲାଗିଛି କଟକଣା। ବାଣୀବିହାରରେ 8ଟି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି, ଯେଉଁଥିରେ ପିଜି, ୟୁଜି ଆଉ ସାର୍ଟିଫିକେଟ୍ କୋର୍ସ ରହିଛି। ଏହା ସହିତ କିଛି ସେଲ୍ଫ ଫାଇନାନ୍ସିଂ କୋର୍ସରେ ସିଟ୍ ସଂଖ୍ୟା ହ୍ରାସ ପାଇଁ ବି ନିଷ୍ପତ୍ତି ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟ ଅନୁରୂପ ଭାବରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ 20% ସିଟ୍ ହ୍ରାସ ହେବା ପାଇଁ ରୂପରେଖ ପ୍ରସ୍ତୁତ କରାଯାଇଛି। ବାଣୀବିହାରର ମୁଖ୍ୟ କ୍ୟାମ୍ପସ୍ ସମେତ ଚଣ୍ଡିଖୋଲ ରୁରାଲ କ୍ୟାମ୍ପସରେ ଥିବା ସେଲ୍ଫ ଫାଇନାନ୍ସିଂ କୋର୍ସରେ ସିଟ୍ ସଂଖ୍ୟା କମିବ। 2021-22 ସେଲ୍ଫ ଫାଇନାନ୍ସିଂ କୋର୍ସରେ ଯେତିକି ସିଟ୍ ଥିଲା, 2022-23ରେ 50% କମାଯାଇଛି। ଗତବର୍ଷ ସେଲ୍ଫ ଫାଇନାନ୍ସିଂ କୋର୍ସରେ 950 ସିଟ୍ ଥିବାବେଳେ ଏବର୍ଷ ତାହା 500କୁ ଖସିଛି। ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଭିତ୍ତିଭୂମି ଠିକ୍ ଅଛି ଆଉ ସିଟ୍ ପୂରଣ ହେଉଛି, ସେ କୋର୍ସଗୁଡ଼ିକ ଚଳାଇବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି।